ବହୁତ ପ୍ରୋବ୍ଲେମ୍। କ'ଣ ହେଲା ଭାଇ? ଜବ୍ ହେଲାନି, ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲି, ପଇସା ନାହିଁ ପାଖରେ, ଘରେ ସପୋର୍ଟ କରୁନାହାନ୍ତି, ଜିଏଫ୍ ଛାଡ଼ିଦେବ କହୁଛି ଚାକିରି ନ କଲେ, ସବୁ ସାଙ୍ଗ ଜବ୍ କଲେଣି। ଭାଇ, ଲାଇଫରେ ଖାଲି ଏବେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଆଉ ପ୍ରୋବ୍ଲେମ୍ ହିଁ ଅଛି। ତୁମକୁ ବି ଲାଗୁଛି କି ତୁମ ଲାଇଫରେ ଏସବୁ ପ୍ରୋବ୍ଲେମ୍? 90% ଆନ୍ସର୍ ହଁ ହିଁ ହେବ। ଓକେ, ଚାଲ କିଛି ତ ପ୍ରୋବ୍ଲେମ୍ ଦୂର କରିବା, କିଛି ନୂଆ ଜିନିଷ ଶିଖିବା ଆଉ ଜୀବନରେ ଆପ୍ଲାଏ କରିବା। ଭାଇ, ଜ୍ଞାନ ଯେତେ ଶିଖିଲେ ବି କମ୍, ବଟ୍ ଆମେ କାହାଠୁ ଶିଖୁଛୁ ସେଇଟା ବେଶୀ important. Most advices are useless, ମାନେ ବହୁତ ସାରା ଆଡ଼ଭାଇସ୍ ହେଉଛି ଯେଉଁଟା ପୁରା ବେକାର, ଯେଉଁଟାକି ତୁମ ଲାଇଫରେ ଟିକେ ବି କାମରେ ଆସିବ ନାହିଁ। ସବୁ ଫ୍ରି ଜ୍ଞାନ କେବେ କାମ କରେନି। ତା ପଛରେ ଦୁଇଟା କାରଣ ଅଛି, ଯେମିତିକି ତୁମ ସିଚୁଏସନ୍ ଆଉ କାହାଠୁ ଶିଖୁଛ ତୁମେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ସିଚୁଏସନ୍ ଅଲଗା ଅଲଗା। କାହା ପାଖରେ ପଇସା ଅଛି ତ କାହା ପାଖରେ ପଇସା ନାହିଁ, କାହାକୁ ସପୋର୍ଟ ମିଳୁଛି ତ କାହାକୁ ମିଳୁନି, କିଏ ଭଲ ପାଠ ପଢ଼ିଛି, କିଏ ଭଲ ପାଠ ପଢ଼ିନି, ଏମିତି ବହୁତ କିଛି ସିଚୁଏସନ୍ ଅଛି। ଯାହା ବି ଫ୍ରିର ଉପଦେଶ ନେଉଛ ସବୁବେଳେ କାମ ବି କରିବନି, ଆଉ ଏଇଟା ସମସ୍ତଙ୍କ ସହ ଅଲରେଡ଼ି ହେଇସାରିଛି। ଆଉ ବହୁତ ଟାଇମ୍ ଆମେ ଅନ୍ୟଙ୍କ ଉପଦେଶ ଶୁଣି କାମ କରିଥାଉ ଆଉ ଲାଷ୍ଟରେ ରେଜଲ୍ଟ ନ ପାଇ ଦୁଃଖୀ ବି ହେଇଥାଉ। ଆଉ ହଁ, ମୁଁ ବି ଦୁଃଖୀ ହେଇଛି। ଏଥିରେ ତମର ଭୁଲ ନାହିଁ କି ମୋର ଭୁଲ ନାହିଁ। ଏବେ ଆସିବା ସେକେଣ୍ଡ ପଏଣ୍ଟ, ଯେଉଁଠି ଜାଣିବା କ'ଣ ପାଇଁ ଆମକୁ ରେଜଲ୍ଟ ମିଳିନାହିଁ ଆଉ ଆମେ ଦୁଃଖୀ କ'ଣ ପାଇଁ ହଉ। ଆମେ ଆମ ଲାଇଫରେ ଯାହା ବି ଭାବିଛୁ, ଯାହା ବି ଆମର ଡ୍ରିମ୍ ଅଛି, ସେସବୁ ନ ପାଇବା ପଛରେ କେବଳ ଗୋଟେ ହିଁ କାରଣ ଅଛି, ଆଉ ସେଇଟା ଅଛି ଆମେ କାହାକୁ ଫଲୋ କରୁଛୁ, କାହା କଥା ଶୁଣୁଛୁ ଆମେ। ଯେମିତିକି ଆମକୁ ଡକ୍ଟର ହେବାର ଅଛି ହେଲେ ଆମକୁ ଡକ୍ଟରକୁ ପଚାରିବା ପାଇଁ ପଡ଼ିବ। ତା ବଦଳରେ ଆମେ କ'ଣ କରୁ, ଆମ ଗାଁ ବଡ଼ ବାପା ପୁଅ ଯିଏକି ପାନ ଦୋକାନ କରିଛି ତାକୁ ଆମେ ଯାଇକି ପଚାରୁ, ଭାଇ ଆମକୁ ଡକ୍ଟର କେମିତି ହେବାର ଅଛି। ସିମ୍ପଲି ଯିଏ କେବେ ସେ ରାସ୍ତାରେ ଯାଇ ସକ୍ସେସ୍ ହେଇନି, ସେ ଆମକୁ କେବେ ସେ ରାସ୍ତା ଆମକୁ ଦେଖେଇ ପାରିବ ନାହିଁ। ଯେମିତିକି ଆମକୁ ଡକ୍ଟର ହେବାର ଅଛି ହେଲେ ଆମକୁ ଡକ୍ଟରକୁ ହିଁ ପଚାରିବା ପାଇଁ ପଡ଼ିବ ଯେ ଆମେ କ'ଣ କଲେ ଡକ୍ଟର ହେଇପାରିବା। ଆମକୁ ଇଞ୍ଜିନିୟର ହେବାର ଅଛି ହେଲେ ଆମକୁ ଇଞ୍ଜିନିୟରକୁ ପଚାରିବା ପାଇଁ ପଡ଼ିବ। ଆମକୁ ନେଭିରେ ଯିବାର ଅଛି ହେଲେ ଯିଏ ନେଭିରେ ଅଛି ତାକୁ ପଚାରିବା ପାଇଁ ପଡ଼ିବ। ଯଦି ଲାଇଫରେ କିଛି ବଡ଼ ଗୋଲ୍ ଅଛି ଆଉ ତାକୁ ଆମେ ଆଚିଭ୍ କରିବା ପାଇଁ ଚାହୁଁଛୁ, କିଛି ବି ହେଇଥାଉ ସେ ଟାର୍ଗେଟ୍ ଆମର, ଯେମିତିକି ଆମକୁ IAS ହେବାର ଅଛି, OAS ହେବାର ଅଛି, ଆମକୁ ବଡ଼ ବିଜନେସ୍ କରିବାର ଅଛି, ତ ଯିଏ ସେ କାମ କରିଛି, ଯିଏ ସେ କାମ କରିକି ସକ୍ସେସ୍ ହେଇଛି, ଆମେ ତାଙ୍କୁ ହିଁ ଫଲୋ କରିବା ଆଉ ଚେଷ୍ଟା କରିବା ତାଙ୍କ ପାଖରୁ ହିଁ ଶିଖିବା ପାଇଁ ଯେ ସିଏ କେମିତି ସକ୍ସେସ୍ ହେଲେ, ସେ କ'ଣ ସବୁ କଲେ। ସେସବୁ ରାସ୍ତା ଆମେ ଜାଣିଲେ ହିଁ ଆମେ ସେ ଜାଗାକୁ ପହଞ୍ଚି ପାରିବା। ଯେମିତିକି ଯିଏ କେବେ 10th pass କରିନି ତୁମକୁ କେବେ 10th pass କରିବାର ଜ୍ଞାନ ଦେଇପାରିବନି, ଠିକ୍ ସେମିତି। ଆଉ ମୋଷ୍ଟ ଅଫ୍ the time ଆମେ ଶିଖୁ କାହାଠୁ? ଆମ ସାଙ୍ଗସାଥି, ଆମ ଫ୍ୟାମିଲି, ଆମ ରିଲେଟିଭ୍ସ, ଯିଏକି ଲାଇଫରେ ସେସବୁ କେବେ କରିନାହାନ୍ତି, ଆଉ ଆମେ ତାଙ୍କଠୁ ଶିଖୁ, ଯାହାଫଳରେ ଆମ ରେଜଲ୍ଟ କ'ଣ ହୁଏ, ଆମେ ବି ଅନସକ୍ସେସଫୁଲ୍ ହଉ ଆଉ ଆମେ ବି ସେ ଟାର୍ଗେଟକୁ ପୁରା କରିପାରୁନାହୁଁ। ଛୋଟ ଥିଲାବେଳେ ତୁମେ ବି ଶୁଣିଛ ଆଉ ମୁଁ ବି ଶୁଣିଛି, କୁହନ୍ତି କୁଆଡ଼େ ଦେଇଥିଲେ ପାଇଗଲି, ହେଲେ କେବେ ବି ନା ତୁମକୁ କିଛି ମିଳିଛି ନା ମୋତେ କିଛି ମିଳିଛି। ଆଉ ଭାବୁ ଆମେ ସବୁବେଳେ ଆମକୁ ତ ମିଳିନି, ଆଉ ଆମେ ଦେବା କ'ଣ? ଆଉ ଏମିତି ବି ଦେବା କଥା କହିଲେ ଆମେମାନେ ଟିକେ କଞ୍ଜୁସ, ଦେହର ଧୂଳି ହୋଇଥାଉ ନା କାହିଁକି, ଆମେ ସବୁବେଳେ ଡାଇରେକ୍ଟ ରେଜଲ୍ଟ ଦେଖିବାକୁ ଚାହୁଁ, ଆଉ ସେଇଟା ହିଁ ପ୍ରୋବ୍ଲେମ୍। ଆମକୁ ସବୁ ଦରକାର ଆଉ ତୁରନ୍ତ ଦରକାର। ଯେମିତିକି ଆଜି ବାହା ହେଲୁ, କାଲି ଛୁଆ ଦରକାର। ମୁଁ ଜାଣେ ସେମିତି କେବେ ଭାବୁନ କି ଆଜି ବାହା ହେଇକି କାଲି ଛୁଆ ଦରକାର। କ'ଣ ପାଇଁ? ମୋ ଭାଇମାନେ ସମସ୍ତେ ଜ୍ଞାନୀ ଲୋକ, ଆଉ ତାଙ୍କୁ ଭଲସେ ଜଣାଅଛି ଯେ ତାକୁ ଟାଇମ୍ ଲାଗେ, ତୁରନ୍ତ କିଛି ହୁଏ ନାହିଁ। ଠିକ୍ ସେମିତି ଟିକେ ସମୟ ଦିଅ, ୱେଟ୍ କର, ତୁମକୁ ବି ସବୁ ଜିନିଷ ରେଜଲ୍ଟ ମିଳିବ। ଖାଲି ସମୟ ଦେଲେ ହୁଏନି, ସାଙ୍ଗରେ କାମ ବି କରିବାକୁ ପଡ଼େ, ଝାଳ ବି ବହେଇବାକୁ ପଡ଼େ, ଦିନ ରାତି ଏକ ବି କରିବାକୁ ପଡ଼େ। ବଟ୍ ଆଗ ଟାଇମ୍ ଦିଅ, with proper hard work result ନିଶ୍ଚୟ ମିଳିବ। ଦେବା ଷ୍ଟାର୍ଟ କର, ରିଟର୍ନ ବି ମିଳିବ ସଠିକ୍ ଟାଇମ୍ ଆସିଲେ। ଯାହା ବି ଭାବିଛ ତା ପଛରେ ଟାଇମ୍ ଆଉ ପରିଶ୍ରମ ଦେଇ ଚାଲ, ରେଜଲ୍ଟ ଆପେ ଆସିଯିବ। କେଉଁଠି ରହିବାର ନାହିଁ କି କେଉଁଠି ରେଷ୍ଟ ନେବାର ନାହିଁ, ଧୀରେ ଧୀରେ ଚାଲ, ବଟ୍ ଚାଲ, ବଟ୍ ରୁହ ନାହିଁ କେଉଁଠି ଲାଇଫରେ। ସେଥିପାଇଁ ତ ହିନ୍ଦୀରେ କହନ୍ତି, रुका हुआ पानी और रुका हुआ इंसान दोनों सड़ जाते हैं। ଜବ୍ ପାଇଁ ପ୍ରିପାରେସନ୍ କରୁଛ ବା ସ୍କୁଲ ପାଇଁ ପଢ଼ାପଢ଼ି କରୁଛ, ବିଜନେସ୍ରେ ପ୍ରୋବ୍ଲେମ୍, ନିଜ ଲାଇଫଷ୍ଟାଇଲରେ ପ୍ରୋବ୍ଲେମ୍, ରିଲେସନସିପ୍ରେ ପ୍ରୋବ୍ଲେମ୍। ଦେଖ ଭାଇ, ପ୍ରୋବ୍ଲେମ୍ ସବୁଠି ଅଛି ଆଉ ସବୁଥିରେ ଆସିବ ହିଁ। ବାସ୍ କେଉଁଠି ରହିବାର ନାହିଁ। କଷ୍ଟ ତ ହେବ, ହେଲେ ଧୀରେ ଧୀରେ ଚାଲ, ବଟ୍ ଚାଲ। ଆଉ ଏମିତି ବି ବାହା ହେଇକି ଥରେ ଦୁଇଥର ରହିଗଲେ କିଛି ମିଳେନି, ତମେ ବି ଜାଣିଛ। ଏମିତି ବହୁତ ଟାଇମ୍ ଆସେ ଜୀବନରେ, ଯେତେବେଳେ ଲାଗେ କି ଜୀବନରେ ଆଉ କିଛି କରିହେବନି, ସବୁ ସରିଗଲା, ସବୁ ରାସ୍ତା ବନ୍ଦ ହେଇଗଲା। ଭାଇମାନେ, ସମସ୍ତଙ୍କୁ ଏମିତି ଲାଗେ, ସମସ୍ତଙ୍କ ଲାଇଫରେ ଏମିତି ସିଚୁଏସନ୍ ଆସେ। ଆଉ ଆମେ ଭାବୁ କି କିଛି ନା କିଛି ରାସ୍ତା ମିଳିଯିବ ଟାଇମ୍ ଆସିଲେ, ଭଗବାନ ରାସ୍ତା କାଢ଼ିଦେବେ। ଆଉ ଏସବୁ ଭାବି ଆମେ ଚୁପ୍ କି ବସିଯାଉ ଆଉ ଭଗବାନଙ୍କ ହାତରେ ସବୁ ଜିନିଷ ଛାଡ଼ିଦେଉ ଯେ ସେ ରାସ୍ତା କାଢ଼ିଦେବେ। ଭାଇ, ରାସ୍ତା ବନ୍ଦ ହେଲା ପରେ ଆପେ ଆପେ ରାସ୍ତା ଖୋଲେନି, ରାସ୍ତା ଆମକୁ ହିଁ କାଢ଼ିବାକୁ ପଡ଼େ। ବାସ୍ ତୁମକୁ ଏ ଜିନିଷ ଯେତେ ଶୀଘ୍ର ବୁଝା ପଡ଼ିବ, ତୁମେ ସେତେ ଶୀଘ୍ର ଆଗକୁ ଯିବ ତୁମ ଲାଇଫରେ। ଯଦି ରାସ୍ତା ନିଜକୁ ବନେଇବାକୁ ପଡ଼ିନଥାନ୍ତା, ତେବେ କଲେଜ ଟାଇମ୍ରେ ଗୋଟେ ଝିଅ ଗଲେ ଆଉ ଗୋଟେ ଝିଅ କେବେ ମିଳନ୍ତା ନାହିଁ। ତମେ କିଛି କଲ, ସେଥିପାଇଁ ତୁମକୁ ମିଳିଛି। ଆଉ ଯାହାକୁ ମିଳିନି, ଲାଇଫରେ ଯାହା ବି ତମେ ଭାବିଛ, ଯଦି ତମେ ନ କରିବ ଆଉ କିଏ ନିଶ୍ଚୟ କରିବ। ଯେମିତିକି ତମେ ଜବ୍ ନ କଲେ ଆଉ କିଏ କରିବ, ତମେ ବିଜନେସ୍ ନ କଲେ ଆଉ କିଏ କରିବ, ତମେ ଯଦି ୟୁଟ୍ୟୁବ୍ ଚ୍ୟାନେଲଟେ ନ କରିବ ଆଉ କିଏ କରିବ, ତମେ ଯଦି ସେ ଝିଅକୁ ପ୍ରପୋଜ ନ କରିବ ଆଉ କିଏ ପ୍ରପୋଜ କରିବ, ଆଉ ଯଦି ଆଫ୍ଟର ମ୍ୟାରେଜ ତମେ ନ କରିବ ଆଉ କିଏ? ତୁମକୁ ଯାହା ବି ପାଇବାର ଅଛି ତା ପ୍ରତି 100% ଡେଡିକେସନ୍ ଦିଅ ଆଉ କାମ କର। ଆଉ ତମେ ଯାହା ବି ଭାବିଛ ତମେ ତାକୁ ପାଇପାରିବ। ଆଉ ତମେ ଚାନ୍ସ ମିସ୍ କଲେ ଆଉ କିଏ ନେଇଯିବ, ଆଉ ଫ୍ୟୁଚରରେ ପାଇବାର ଚାନ୍ସ ବି କମିଯିବ। ଯେମିତିକି ବସ୍ର ସିଟ୍ ତମେ ମିସ୍ କଲେ ଆଉ କିଏ ନେଇଯିବ। ହଁ ଭାଇମାନେ, ବହୁତ ସାରା ଜିନିଷ ଅଛି ଯେଉଁଟାକି ତୁମକୁ କଷ୍ଟ ଲାଗୁଛି, କିନ୍ତୁ ତମେ ଯେତେବେଳେ କରିବ ଆକ୍ଚୁଆଲି ସେଇଟା ବହୁତ ଇଜି ଥାଏ। ଯେମିତିକି ତମେ 10thର ଏକ୍ଜାମ୍ ଦେଇଛ ଆଉ ତମେ ଦେଲା ପରେ ହିଁ ତମେ ଜାଣିପାରିଛ ଯେ ସେଇଟା ଇଜି ଥିଲା ନା ସେ ହାର୍ଡ଼ ଥିଲା। ଲାଇଫ୍ ବି ସେମିତି, ତମେ କରିନ ତୁମକୁ କଷ୍ଟ ଲାଗୁଛି, କଲା ପରେ ତୁମକୁ ବି ସହଜ ଲାଗିବ। ଦେଖ ଭାଇମାନେ, ଦୁନିଆରେ କିଛି ବି ଜିନିଷ କଷ୍ଟ ନାହିଁ, ସବୁ ସହଜ। ତୁମକୁ ଜବ୍ କରିବାର ଅଛି, ଇଣ୍ଟରଭ୍ୟୁରେ ପାସ୍ କରିବାର ଅଛି, ବିଜନେସ୍ କରିବାର ଅଛି, ତୁମକୁ କିଛି ବି କରିବାର ଅଛି ଲାଇଫରେ, ସବୁ ଜିନିଷ ଇଜି, ସବୁ ଜିନିଷ ସହଜ। ବାସ୍ ତୁମକୁ କେମିତି କରିବା ସେତିକି ଜାଣିବାର ଅଛି। ଆଉ ତୁମେ ଯଦି କରି ଜାଣିନଥିବ ତେବେ ତମକୁ ହିଁ ପ୍ରୋବ୍ଲେମ୍ ହେବ ଆଉ ତୁମେ ହିଁ ସେ ଜିନିଷରେ ବାର ବାର ଫେଲୁଅର୍ ହେବ। ଯେମିତିକି ଓଡ଼ିଆରେ ଗୋଟେ କଥା ଅଛି, ଚାଲି ନ ଜାଣିଲେ ବାଟର ଦୋଷ, କରି ନ ଜାଣିଲେ। ତମେ ଯାହା ବି ଭାବିଛ ତାକୁ ବାସ୍ କରିଚାଲ, ତା ପ୍ରତି ଯାହା ଷ୍ଟେପ୍ ନେବାର ଅଛି ତାକୁ ନେଇ ଚାଲ। ଧୀରେ ଧୀରେ ତୁମକୁ ସହଜ ଲାଗିବ, ଧୀରେ ଧୀରେ ତୁମକୁ ଇଜି ଲାଗିବ ଯେତେବେଳେ ତୁମେ ସେ ରାସ୍ତାରେ ଯିବ। ଆମେ ବହୁତ ଟାଇମ୍ ଅଲଗା ଲୋକଙ୍କୁ ଦେଖୁ ଆଉ ଦେଖିଲା ପରେ ଆମେ ବି ତାଙ୍କ ପରି ବନିବାକୁ ଚେଷ୍ଟା କରୁ ଆଉ ଲାଷ୍ଟରେ ଆମେ ଫେଲ୍ ବି ହେଇଥାଉ। ଆଉ ଫେଲ୍ ହେଲା ପରେ ଆମକୁ ତ କଷ୍ଟ ତ ହୁଏ, ସାଙ୍ଗରେ ଆମର ଯେଉଁ ସେଲ୍ଫ କନଫିଡେନ୍ସ, ଆମର ଯେଉଁ ଆତ୍ମବିଶ୍ୱାସ ଅଛି, ସେ ବି ଭାଙ୍ଗିଯାଏ। ଆଉ ଏଥିରେ କିଛି ବଡ଼ କଥା ନାହିଁ। କ'ଣ ପାଇଁ ନା ସେ ସେ ହିଁ ଆଉ ଆମେ ଆମେ ହିଁ, ଆଉ ଆମେ କେତେବେଳେ ବି ଚେଷ୍ଟା କଲେ ତାଙ୍କ ପରି ହେଇପାରିବା ନାହିଁ। ଯେମିତି ସଚିନ ତେନ୍ଦୁଲକର, ସେ ସଚିନ ତେନ୍ଦୁଲକର ହିଁ। APJ Abdul Kalam, ସେ APJ Abdul Kalam ହିଁ। ଆଉ ଆମେ ଯେତେ ଚେଷ୍ଟା କଲେ ବି ଆମେ ତାଙ୍କ ପରି ହେଇପାରିବା ନାହିଁ। ଆମେ ଆମ ଟାଇପ୍ର ଆଉ ତାଙ୍କଠୁ କିଛି ବଡ଼ ବି ହେଇପାରୁ। ବାସ୍ ତମକୁ ନିଜେ ନିଜକୁ ଚିହ୍ନିବାର ଅଛି ଆଉ ନିଜର କ୍ୟାପାସିଟି କ'ଣ ଅଛି, କେତେ ଅଛି, ତାକୁ ବାସ୍ ଜାଣିବାର ଅଛି। ଯିଏ ନିଜର ଦୁର୍ବଳତା ଆଉ ସବଳତା ମାନେ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଜାଣିଛି, ସେ ହିଁ ନିଜକୁ ଇମ୍ପ୍ରୁଭ୍ କରିପାରିବ ଆଉ ନିଜର ଯାହା ଟାର୍ଗେଟ୍ ଅଛି, ନିଜର ଯାହା ଗୋଲ୍ ଅଛି, ଆମ୍ବିସନ୍ ଅଛି, ସେ ହିଁ ପୁରା କରିପାରିବ। ଆଉ ତମେ ହେଉଛ ତମ ନିଜ ମୁଭିର ହିରୋ ଆଉ ତମେ ହିଁ ନିଜ ମୁଭିକୁ ଲେଖୁଛ ଆଉ ତମକୁ ହିଁ ଡିସାଇଡ଼୍ କରିବାର ଅଛି ତମ ମୁଭିରେ ତମେ କେମିତି ବଞ୍ଚିବା ପାଇଁ ଚାହୁଁଛ। ଗୋଟେ ସଫଳ ବ୍ୟକ୍ତି ହିସାବରେ ବଞ୍ଚିବା ପାଇଁ ଚାହୁଁଛ ନା କେଉଁ ବିଫଳ ବ୍ୟକ୍ତି ହିସାବରେ ବଞ୍ଚିବା ପାଇଁ ଚାହୁଁଛ, ସବୁ ଜିନିଷ ତମ ହାତରେ। ବାସ୍ ନିଜେ ନିଜକୁ ଚିହ୍ନ ଆଉ ନିଜର ଯାହା ବି ଡ୍ରିମ୍ ଅଛି ତାକୁ ପୁରା କରିବାକୁ ଲାଗ। ଆମେ ବହୁତ ପାଠ ପଢ଼ିଛୁ ସ୍କୁଲରୁ କଲେଜ ଯାଏଁ ଆଉ ବହୁତ ପ୍ରିପାରେସନ୍ କରିଛୁ ଆଉ ଲାଷ୍ଟରେ ଇଣ୍ଟରଭ୍ୟୁ ଟାଇମ୍ରେ ଆମେ ଫେଲ୍ ହେଇଯାଉ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ ଫେଲ୍ ହେଇଯାଉ ଆଉ ଆମକୁ ଲାଗେ କି ଆମେ ବହୁତ କିଛି ଜାଣିଛୁ, ବଟ୍ ଆମେ କରିପାରୁନୁ ବା ଆମର ଭାଗ୍ୟ ଖରାପ ବା ଆମର ବ୍ୟାଡ୍ ଲକ୍। ଆଉ ବହୁତ ଲୋକ ଭାବନ୍ତି କି ସେମାନେ ବହୁତ କିଛି ଜାଣିଛନ୍ତି ଆଉ ସାମ୍ନାବାଲାର ଭୁଲ ସେଇଟା ଯିଏକି ସେମାନେ ସିଲେକ୍ଟ ହେଲେ ନାହିଁ। ହଁ, ଏମିତି ଭାବିବାଟା ବି ଭୁଲ ନୁହଁ। କ'ଣ ପାଇଁ ନା ତୁମେ ପରିଶ୍ରମ କରିଛ ଆଉ ତୁମେ ବହୁତ ସାରା ଜିନିଷ ବି ତୁମେ ଜାଣିଛ, କିନ୍ତୁ ଆକ୍ଚୁଆଲି ତୁମେ ଭୁଲ। ହଁ, କିଛି ମାତ୍ର ତୁମେ ଜାଣିଛ, ବଟ୍ ସବୁ ନୁହଁ। ଯଦି ତୁମର କେଉଁ ଜାଗାରେ ସିଲେକ୍ଟ ହେଉନାହିଁ, ତୁମେ କରିପାରୁନ, ସେଠି ଆଉ କାହାର ଭୁଲ ନୁହେଁ, ସେଠି ତମର ହିଁ ଭୁଲ। ଆଉ ତୁମକୁ ସେ ଜିନିଷଟା ମାନିବାକୁ ହିଁ ପଡ଼ିବ। ଆଉ ଯେତେ ପର୍ଯ୍ୟନ୍ତ ତୁମେ ମାନିନ, ତୁମେ ସେ ଜିନିଷକୁ କେବେ କ୍ରାକ୍ କରିପାରିବନି। ସବୁ ଜିନିଷ ଜାଣିଛି, ସେଇଟା ହେଉଛି ଗୋଟେ ଗର୍ବ, ଆଉ ଗର୍ବ ସବୁବେଳେ ତୁମର କ୍ଷତି କରେ। ଆଉ ହଁ, ଯେତେବେଳେ ଜାଣିବାର କଥା ଆସୁଛି, ତମ ଗାଁ ପାନ ଦୋକାନୀ ଭାଇକୁ ସବୁ ଜଣା। ଆଉ ଗୋଟେ ଜିନିଷ ଯେଉଁଟାକି ସବୁ ଲୋକ ଭାବନ୍ତି, ମୁଁ ନିଜେ ହିଁ ଭାବୁଥିଲି ଯେ ମୁଁ ହିଁ ସ୍ମାର୍ଟ ଆଉ ସବୁ ମୂର୍ଖ। ଆଉ ଯେତେବେଳେ ମୁଁ ଜାଣିଲି ମୁଁ ଯେଉଁଟା ଭାବୁଛି ସେମିତି ଆଉ ସବୁ ଲୋକ ଭାବୁଛନ୍ତି, ମାନେ ସବୁ ନିଜକୁ ସ୍ମାର୍ଟ ହିଁ ଭାବନ୍ତି। ତେଣୁ ଗୋଟାଏ ଜିନିଷ ଯେଉଁଟାକି ଲାଇଫରେ ଆପ୍ଲିକେବୁଲ୍ ଅଛି, ତମେ ଯାହା ବି ପାଇବା ପାଇଁ ଚାହୁଁଛ, ତା ପ୍ରତି ଯାହା ବି କରିବାର ଅଛି ତାକୁ ବାସ୍ କର। ଆଉ ସେ ଜିନିଷ କରିବା ପାଇଁ ହେଲେ ଯାହା ଶିଖିବା ଜରୁରୀ ସେସବୁ ଶିଖିବାକୁ ପଡ଼ିବ। ଆମେ ଶିଖିଲେ ହିଁ ଗ୍ରୋ କରିବା, ଆଉ ଲର୍ଣ୍ଣିଂରୁ ଆମେ ଯେତେ ଦୂରେଇବା ଆମ ଗୋଲ୍ ବି ସେତେ ଦୂରେଇ ଯିବ। ଲାଷ୍ଟରେ ଭାଇ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଦୁନିଆରେ କେହି କାହାରି ନୁହନ୍ତି। ଏ ଦୁନିଆରେ ଭାଇ ହେଉଛି ଭଗାରୀ। ତମେ ଯାହା କରୁଛ ତାର ଫଳ ତମକୁ ହିଁ ମିଳିବ, ଆଉ କେବେ ବି କାହାକୁ ମିଳିବ ନାହିଁ। ଆଉ ତମେ ଆସିଛ ଏକା, ଯିବ ବି ଏକା। ଗୋଟେ ଉଦାହରଣ ହିସାବରେ ମନେକର ତମେ ବହୁତ କିଛି କରିଛ, ତମେ ଦେଶ ପାଇଁ ବହୁତ ବଡ଼ କାମ କରିଛ, ତମେ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚେଇଛ, ଆଉ ସେଥିପାଇଁ ସରକାର ଅଲଗା ଲୋକମାନେ ତମ ପାଇଁ ଗୋଟେ ମୂର୍ତ୍ତି କରିପାରନ୍ତି, ତମକୁ ପୂଜା କରନ୍ତି, ତମ ଗାଁରେ ତମର ଗୋଟେ ବଢ଼ିଆ ସେ ମୂର୍ତ୍ତି ରଖିବେ। କିନ୍ତୁ କେତେ ଦିନ? 10 ବର୍ଷ ପରେ ତମକୁ କେହି ମନେ ରଖିନଥିବେ, ତମକୁ ଲୋକ ଭୁଲେଇ ଦେବେ। ଆଉ ହଁ, ଏଇଟା ଫ୍ୟାକ୍ଟ, ଲୋକ ତମକୁ ଭୁଲେଇ ହିଁ ଦେବେ। ତମେ ଯାହା ବି କର ଆଗକୁ ଭବିଷ୍ୟତରେ ତମକୁ ଭୁଲେଇ ଦେବେ, ଏମିତିକି ନିଜ ଲୋକ ମଧ୍ୟ ଭୁଲେଇ ଦେବେ। ଆଉ ତମେ ଯେତେବେଳେ ଏ ଜିନିଷ ଜାଣିବ, nobody matters and care, ତମକୁ କେହି ମ୍ୟାଟର କରନ୍ତିନି ଆଉ ତମକୁ କେହି କେୟାର କରନ୍ତିନି, ତମେ ସେତେବେଳେ ନିଜକୁ ଭଲସେ ବୁଝିବ ଆଉ ତମ ଯାହା ବି ଟାର୍ଗେଟ୍ ଅଛି, ଯାହା ବି ଗୋଲ୍ ଅଛି, ତା ପ୍ରତି ବହୁତ ଭଲସେ ତମେ ଯାଇପାରିବ। ଏ ଭିଡ଼ିଓରେ ଆଜି ଆମେ ଆପଣଙ୍କୁ 9ଟା ଲାଇଫ୍ ଚେଞ୍ଜିଂ ପଏଣ୍ଟ ବିଷୟରେ କହିଲୁ। ଆଉ ଆପଣ ଏସବୁକୁ ନିଜ ଜୀବନରେ ଲାଗୁ କଲାବେଳେ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ ବି କରିବେ। ଆଉ ବିଲିଭ୍ ମି, ଥରେ ଆପଣ ଲାଗୁ କରିବା ଷ୍ଟାର୍ଟ କଲା ପରେ ଧୀରେ ଧୀରେ ୟାର ରେଜଲ୍ଟ ଆପଣ ଦେଖିପାରିବେ, ନିଜ ଭିତରେ ପରିବର୍ତ୍ତନ ବି ଦେଖିପାରିବେ। ଆଉ ୟାକୁ କିଏ ବି ଆପ୍ଲାଏ କରିପାରିବେ, ପାଠ ପଢ଼ୁଥିବା ଛୁଆମାନେ, ଜବ୍ ପ୍ରିପାରେସନ୍ କରୁଥିବା ମାନେ, ଜବ୍ କରୁଥିବା ମାନେ, ଘରେ ରହୁଥିବା ହାଉସ୍ ୱାଇଫ୍ ମାନେ ବି। ଆଉ ଜୀବନକୁ ସରଳ କରିବା ପାଇଁ ଆମ ଚ୍ୟାନେଲରେ ଆମେ ଏମିତି ଲାଇଫ୍ ହ୍ୟାକ୍ସ ଭିଡ଼ିଓ ଆଗକୁ ବି ଆଣିବୁ। ଆପଣ ଆପଣଙ୍କର ମତାମତ କମେଣ୍ଟ ଥ୍ରୋରେ ଆପଣ ଦେଇପାରିବେ। ଆଉ ଲାଷ୍ଟରେ, କଷ୍ଟ କଲେ କୃଷ୍ଣ ମିଳେ।